ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଅନ୍ତର୍ଗତ ଖେରଙ୍ଗ ବଜାରରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖିବାକୁ ମିଳିଛି। ନିର୍ବାଚନରେ ପରାଜୟ ବରଣ କରିଥିବା ବିଜେଡି କର୍ମୀ ଓ ନେତାଙ୍କ ବିଜୟ ଲାଭ କରିଥିବା ବିକାଶ ମଞ୍ଚର ସମର୍ଥକମାନେ ମାଡ଼ ମାରିବା ସହ ବ୍ୟାନର ଓ ପୋଷ୍ଟର ଚିରିବା ସହ ତିନୋଟି କାର୍ ଓ ପାଞ୍ଚଟି ବାଇକ୍ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଶତାଧିକ ବିଜେଡି କର୍ମୀମାନେ ଏହାର ପ୍ରତିବାଦରେ ଭଦ୍ରକ ଚାନ୍ଦବାଲି ରାସ୍ତାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେଇଛନ୍ତି। ଉଭୟ ପାର୍ଶ୍ୱରେ ଯାନବାହନ ଚଳାଚଳ ବନ୍ଦ ଥିବା ପରିଲକ୍ଷିତ ହୋଇଛି। ଅନ୍ୟପଟେ ବିକାଶ ମଞ୍ଚର କର୍ମୀମାନେ ବିଜେଡି କର୍ମୀମାନଙ୍କ ଆକ୍ରୋଶର ଶିକାର ହୋଇଥିବା ଅଭିଯୋଗ ମଧ୍ୟ କରିଛନ୍ତି। ଦୁଇ ଗୋଷ୍ଠୀ ମଧ୍ୟରେ ଥାନାରେ ଭିନ୍ନ ଭିନ୍ନ ଏତଲା ଦାଖଲ କରାଯାଇଥିବା ଜଣାପଡ଼ିଛି। ମତ ଓ ତିହିଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିବାରେ ସଫଳ ହୋଇଥିଲେ ମଧ୍ୟ ଉଭୟ ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଲାଗି ରହିଛି। ପ୍ରକାଶ ଥାଉ କି, ଗତକାଲି ନିର୍ବାଚନରେ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥିନୀ ହାରିଯିବା ପରେ ବିରୋଧୀ ବିକାଶ ମଞ୍ଚର କର୍ମୀମାନେ ସନ୍ଧ୍ୟାଠାରୁ ଗାଁ ଗାଁରେ ପଶି ବିଜେଡି କର୍ମୀମାନଙ୍କୁ ଗାଳି ଗୁଲଜ କରିବା ସହ ଟେକା ପଥର ମଧ୍ୟ ଫିଙ୍ଗିଥିଲେ। ସେତିକିରେ ସେମାନଙ୍କ ମନ ବୁଝିନଥିଲା। ସୋମବାର ସକାଳେ ସେମାନେ ପୁଣି ବିଜେଡି କର୍ମୀଙ୍କୁ ମାଡ଼ ମାରିବା ସହ ଖେରଙ୍ଗ କାର୍ଯ୍ୟାଳୟ ଉପରେ ଅତର୍କିତ ଆକ୍ରମଣ କରିଥିଲେ।
ଆମ ଘର ଦ୍ୱାରକୁ ଟେକା ପଥର ପକେଇଛନ୍ତି, ଆମ ଛୁଆ ପିଲାକୁ ଗାଳି ଗୁଳା ଦେଇଛନ୍ତି, ଅଭଦ୍ର ଭାଷାରେ ଗାଳି ଦେଇଛନ୍ତି। କାଲି ରାତି ସାରା ଏସବୁ କରିଛନ୍ତି। ଆଉ ଆମର ଯେଉଁ ବ୍ୟାନର ସବୁ ଗାଁରେ ଟଙ୍ଗା ହେଇଥିଲା ବିଜେଡ଼ି ଦଳର, ଆମ ଦଳ ତରଫରୁ, ତାକୁ ସବୁ ଭାଙ୍ଗା ରଜା କରିଛନ୍ତି। କରିକି ସେ ବାଁସ ଭାଙ୍ଗିଛନ୍ତି, ଛିଡ଼ା ଛିଡ଼ି କରିଛନ୍ତି। ବଜାର ଉପରେ ଆସିକି ଗୋଟେ ଦୋକାନୀ ଏଠି ପରିବା ଦୋକାନ କରିଛି, ତା ଘରକୁ ଟେକା ପଥର ପକେଇଛନ୍ତି।
ହଣାହଣି କରିଛନ୍ତି। ଘରେ ପଶିକି ଝିଅ ମାଇପଙ୍କୁ ଟଣା ଉଟରା କରି, ଉଲ୍ଲଗ୍ନ କରି, ବିଭିନ୍ନ ଅଶ୍ଳୀଳ ଭାଷାରେ ଇଏ କରି ତାଙ୍କୁ ଏମିତି ଅସଭ୍ୟ ଭାଷାରେ ଇଏ କରିଛନ୍ତି। ତେଣୁ ସେମାନେ ଆରେଷ୍ଟ ହେବା ଦରକାର, ଯେଉଁଥିପାଇଁ ଆମେ ରୋଡ଼ ବ୍ଲକ୍ କରିଛୁ। ଏହାର ସମାଧାନ ନ ହେବା ପର୍ଯ୍ୟନ୍ତ ଆମେ ରୋଡ଼ ବ୍ଲକ୍ କରିବୁ ବୋଲି ଆମେ ସିଦ୍ଧାନ୍ତ।
ବର୍ତ୍ତମାନ ବି ନିର୍ବାଚନ ସେ ହାରିଥିବା ଯୋଗୁଁ ବିଜେଡ଼ି ବାଲା, ତେଣୁ ଦିଲ୍ଲୀପ ମାଝୀର ମା, ଯିଏକି ଦିଲୀପ ମାଝୀ ମିଲିଟାରୀ ଚାକିରି କରିଥିଲା ପରେ ମଧ୍ୟ ଆସି ଏଠାରେ ରାଜନୀତିରେ ଭାଗ ନେଇ ଆଉ ଜିତେନ୍ଦ୍ର ବିଶ୍ୱାଳ ଯିଏ ଏମ୍ଏଲ୍ଏଙ୍କ ଇନଷ୍ଟ୍ରକ୍ସନ କବେ ଝମିଲା କରି ଏଠି ମାଡ଼ଗୋଳ କରିବା ପାଇଁ ଗାଡ଼ି ଭଙ୍ଗାରୁଜା, ମୋର 10 ଜଣ ଖଣ୍ଡେ ସହଯୋଗୀ ମଧ୍ୟ ବର୍ତ୍ତମାନ ପାଇଁ ଇଞ୍ଜୋର୍ଡ଼ ଅବସ୍ଥା ଅଛନ୍ତି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।